ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଆଜିକା ବ୍ଲଗ୍ଟା। ସବୁଦିନ ଯେମିତି ଆଜି ବି ସେମିତି ବ୍ଲଗ୍ କିଛି। ଆଉ ହେଉଛି କୁଆଡ଼େ ବୁଲିବା ପାଇଁ ଗଲେ ବି ଆମେ ବ୍ଲଗ୍ ନିହାତି ଆଣିବୁ। ଚାଲନ୍ତୁ ଦେଖିବା, ଆମ ଘରର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି। ଟିଭି ଚାଲିଥିଲା, ଏବେ ଜଷ୍ଟ ବନ୍ଦ ହେଇଛି। ମୁଁ ଚପଲ ମାରେ, ଆମେ ନା ଚୋରି କରିବା ପାଇଁ ଯିବୁ। କାଲି ଯେଉଁ ବର୍ଷା ଦେଖନ୍ତୁ, ମେଘୁଆ ପାଗ କରିକି ରଖିଛି ପୁରା। ଦେଖନ୍ତୁ ଫ୍ରେଣ୍ଡ, ଚୋର ଏବେ ଯାଉଛନ୍ତି ଚୋରି କରିବା ପାଇଁ। କେମିତି ଲାଗୁଛି, ଚୋରି କରତେ ଯାଉଛ?
ମୁଁ ବି ଯାଉଛି।
ହଁ, ଏପଟେ ଟିକେ ଅନାଅ।
ଆପଣ ମୁଁ ଯାଉଛି।
ଡର ଲାଗୁଛି? ଦେଖନ୍ତୁ, ସେ ଏବେ ଉଠିବେ ଏଇ ଆମ ପାଚେରୀ ଉପରେ ଦେଇକି ଘର ଉପରକୁ ଯିବେ, କାରଣ ଆମର ଏ ଘରର ସିଢ଼ି ହେଇନି। ଘର ଉପରେ ଉଠିଲେ ଦେଇକି ଛାତ ଉପରକୁ ଯିବେ। ଚୋରର ପୁଅ ସିଏ ଖାଉଛି ଆରିସା ପିଠା। ଦେଖନ୍ତୁ, ଚୋର ପୁଅ ଏବଂ ଆରିସା ପିଠା ଖାଇ ଖାଇ ଯାଉଛନ୍ତି। ଇଆଡ଼େ ଆସେ, ବାପାକୁ ଦେଖିବୁ ନା। ଦେଖନ୍ତୁ ବର୍ଷା, ମାନେ କାଲି ରାତି ସାରା ବର୍ଷା, ସେଥିପାଇଁ କେମିତି ଗଛପତ୍ର ସବୁ ପାଣି ହେଇଯାଇଛି। ଆଉ ଏଇଟା ଶାଗ ଗଛଟା ଆମର ଭାଙ୍ଗି ଯାଇଥିଲା, ମୁଁ ଆଜି ସବୁ ଶାଗ ତୋଳି ଦେଇଛି। ଦେଖନ୍ତୁ, ଏଇ ପଡ଼ିଗଲା। ରୁଞ୍ଚି ଦେଲେ ଏତିକି ଦିଟା ହେଇଯିବ। ଦେଖନ୍ତୁ କେତେ ଫୁଲ ହେଇଛି ଗଛଟାରେ, ମାନେ ପୁରା ଭର୍ତ୍ତି ଫୁଲରେ। ଆଉ ଏଇଟା ଏଇ ଡାଳଟା, ସୁଜୁନା ଡାଳଟା, ମାନେ ଗେଡୁ ଗଛଟା, ଏଇଟା ଆମ ଘର ଉପରେ ଟୋଟାଲ ପଡ଼ିଛି, ମାନେ ଛାତ ଉପରେ ପଡ଼ିଯାଇଛି ବୋଲି ଆମେ ଆଣୁ ବି ଆଗରୁ। ଛୁଇଁ ଫୁଇଁ ଏପଟେ ହେଲେ ଆମେ ଆଣି ଆସୁ। ବହୁତ ଛୁଇଁ ହୁଏ ଏଇ ଗଛଟାରେ, ମାନେ ଏତେ ସାରା ଫୁଲ ହେଇଛି, ସେଥିପାଇଁ ଛୁଇଁ ବି ପ୍ରବଳ ହୁଏ। ଆମ ଗଛଟାରେ ଗୋଟେ ବି ଫୁଲ ନାହିଁ, କିନ୍ତୁ ଛୁଇଁ ହୁଏ ସେମିତି। ଆଉ ସୁଜୁନା ଗଛଟାରେ ଏତେ ଛୁଇଁ ହୁଏନି, କିନ୍ତୁ ଏଇ ଗଛଟା ପ୍ରବଳ ଛୁଇଁ ହୁଏ, ଚାରିଆଡ଼େ ଖାଲି ଛୁଇଁ। ଦେଖନ୍ତୁ କେମିତି ହେଇଛନ୍ତି ସେ। ସେତିକି ହବ
ନା, ଆହୁରି।
କର। ଫ୍ରେଣ୍ଡ ପଳେଇ ଆସୁଛନ୍ତି ଚୋରି କରିକି। କେତେ ସୁନ୍ଦର ହେଇଛି ଫୁଲ।
କିଏ କମେଣ୍ଟ କରିକି ଜଣାନ୍ତୁ।
ଚୋରି କରିକି ପଠେଇଦେବୁ।
100 ଟଙ୍କା ଦେଇତେ ପଡ଼ିବ, ମାଗଣା ଦିଆ ହଉନି।
କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ମାନେ ଟାଟକା। ମୁଁ କାଲିଠୁ ଭାବୁଥିଲି ଆଣିବି ବୋଲି। ମୋର ରଜ।
ଦେଖନ୍ତୁ ଫ୍ରେଣ୍ଡ, ଫୁଲ ନେଇକି ଆସିକି ସାଙ୍ଗେ ସାଙ୍ଗେ ଛଡ଼େଇବାରେ ଲାଗିଗଲେ। ଆଗେ ଖାଇବେ ସେ ଫୁଲ। ଆଜି କ'ଣ କ'ଣ ହବ ପଖାଳ ସହିତ?
ଦେଖେଇବି।
ଶୀତୁଆ ପାଗରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ପୁଣି ଆଜି ପଖାଳ ମାଡ଼।
ଖଟା ପଖାଳ।
ଇଏ ଫୁଲ, ଏଟାକୁ କ'ଣ ଜିରା ପିଠଉ ଦେଇକି ଭାଜିବ ନା ଆରାରୁଟ ନେଇ ଆସିବି?
ଆରାରୁଟ ନେଇ ଆସ।
ଜିରା ପିଠଉ ଏଇନା କିଏ ବାଟୁଛି, ଏତେ ଟେନସନ୍ କିଏ ନେବ? ଯାଉଛି ଆରାରୁଟ ଟିକେ ନେଇ ଆସିବି, ଆରାରୁଟ ଦେଇକି ତାକୁ।
ଛୁଇଁ ହେଲାନି ପାଇଁ।
ହଁ, ସେଠି ଏତେ ବଡ଼ ବଡ଼ ହେଲାଣି ଛୁଇଁ, ହାତେ ଲେଖା।
ମୁଁ ତ କେତେ ଛୁଇଁ ଖାଏନି କି।
ତିନି ଚାରିଟା ଲେଖା ହେଲାଣି ଛୁଇଁ।
ହାଏ।
ହୁଁ, ହାଏ। ଏଇଠି ଛିଡ଼ା ହେ, କହ। ତୁମେ କ'ଣ ଖାଇବ ନିନି ଆଜି?
ପଖାଳ।
ଆଉ ଓହୋ, ତାର ଆଇଟମଟା ସେ କହିଦେଲା ଟୋଟାଲ ଉପରେ। ଆଉ ରୁବି ଏଠି ଏବେ ଛଡ଼ଉଛନ୍ତି।
ବାଇଗଣ, ବିଲାତି, ଶୁଖୁଆ ସବୁ ପୋଡ଼ା ହବ, ଗୋଟେ
ବାଇଗଣ ବିଲାତି।
ବାଇଗଣ ଖାଲି ବାଇଗଣ ଦଳା
ଦଳାଟେ ହବ। ବାଇଗଣଟା ଅଲଗା ଦଳିବା।
ଅଲଗା ଭଲ ଲାଗେ। ଦିଟା କେତେ ବାଇଗଣ ପୋଡ଼ି ଦେ, ଚଟଣିରେ ସରିଲା।
ଚାଲନ୍ତୁ ଫ୍ରେଣ୍ଡ, ଖାଇଦେବା। ମୁଁ ଯାଏ କର୍ଣ୍ଣଫ୍ଲୋର୍ ନେଇକି ଆସେ, ତାପରେ କରିବା।
ମାଣେ ମାଣେ ଚାଉଳ।
ଏପଟେ ଭାତ ବସିଛି, ଏପଟେ ମସୁର ଡାଲି ସିଟି ମାଇଲା, ଆଉ ଏଠି ଧୂଆଁ ପଳେଇ ଆସିଲା। ବାଇଗଣ ଛଡ଼ୁଛନ୍ତି, ପାଗଟା ପୁରା ଜୋରଦାରିଆ କରୁଛନ୍ତି, ପଖାଳ ପାଗ ନାଇଁ। ନାଳ ବୋଇଲେଣି କି? ନାଳଟା ପାଟିଟାକୁ ଚାପିକି ବସୁଛ।
ତୁମେ ପରା ପଖାଳ ଖାଇବନି?
ଖାଇଦେବା ନା, ସମସ୍ତେ ମିଶିକି ଖାଇଲେ ଟିକେ ପଖାଳଟା ବାଦେଇଦେବା।
ମୁଁ ଖାଇନି, ଖାଇବି।
ହୁଁ, ଖାଇନି ପରା ତମ ସହିତ ନାଇଁ କି? ହଁ।
ଆଉ ଗୋଟେ ମାରିଦେବି।
ଏହାପର ନେକ୍ସଟ ପ୍ରୋଗ୍ରାମ କ'ଣ ହେଉଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ରହ।
ଆଉ ଫୁଲକୁ ଧୋଇକି ପୁରା ହାଲକା ଫୁଲକା ଟିକେ କାଟିଦେବେ, ଲୁଣ ଦେଇଦେବେ, ଲଙ୍କାଗୁଣ୍ଡ, ତାପରେ ଇଏ ଆରାରୁଟ୍
ଲୁଣ ଟିକେ ଦେଇଦେ। କର୍ଣ୍ଣଫ୍ଲାୱାର
ଆପଣ ଯେତିକି ଇଏ କରିଥିବେ ସେଇ ହିସାବରେ ଦେବେ ଆପଣ। ତାପରେ ଆଗେ ଶୁଖିଲା ଗୋଳାନ୍ତୁ ଆଗେ, ଆଉ ଟିକେ ଲଙ୍କାଗୁଣ୍ଡ କମିଯିବ ବୋଧେ, ସେଥିପାଇଁ ଆଉ ଟିକେ ଦେଲେ।
ଟିକେ ଅଧିକା ହେଲେ ଭଲ ଲାଗେ। ଆଉ ଶୁଖିଲା ତ ପୁରା।
ହଳଦୀ ଦେବ, ହଳଦୀ ବି ଦିଆହେବ,
ଏ ହଳଦୀ ତ ସରିଗଲା।
ତଳେ ଅଛି।
ଅଛି। ଆଉ
ଆଉ କ'ଣ ଅଣ୍ଡାଳୁଛ?
ଜିରା ଗୁଣ୍ଡଟା ତ ନାହିଁ। ଜିରା ଗୁଣ୍ଡ ଏଇ ଇଏଟା ଦେଇଦେବି।
ଧଣିଆ ହାଲକା।
କିଚେନ୍ କିଙ୍ଗ।
ଏଇଟା ହେଉଛି ଆମର କିଚେନ୍ କିଙ୍ଗ ମସଲା, ଏ ସବୁ ଅନଲାଇନ୍ ମସଲା।
ଭଲ ମସଲା ଗୁଡ଼ାକ, ଭଲ କମ୍ପାନୀର ମସଲା। ଅନଲାଇନ୍ ଯୋଉଦିନ ଖାଇବୁ କହିବୁ ନା, ଜମା ଶୀଘ୍ର ସରେନି ନା।
ଲେଟ୍ ହେଇଯାଏ।
ନିନି କେମିତି ଚିରକାଳୁଛି ଦେଖ ନା, ମତେ ରାଗ ମାଇଲାଣି ଆଜି।
ହାଲକା ପାଣି ଦିଅ, କାରଣ ପାଣିଆ ହେଇଯିବ ଏଟା। କର୍ଣ୍ଣଫ୍ଲୋର୍ ଟିକେ ଦେବେ, ହାଲକା ବେସନ ଟିକେ ଦେବେ, ନହେଲେ କର୍ଣ୍ଣଫ୍ଲୋର୍ଟା ଲାଗିକି ରୁହେନି ଜାଣିଥିବେ, ସେଥିପାଇଁ ବେସନ ହାଲକା ଦିଆ ହୁଏ।
ଟିକେ ପାଣି ଦିଅ ତ, ଆଉ ଟିକେ ଦିଅ।
ଦେଖନ୍ତୁ ଫ୍ରେଣ୍ଡ, ରୁବି କେମିତି ପାଣି ହାତ ହାଲକା ହେଇକି କେମିତି ପକାଉଛନ୍ତି ଦେଖନ୍ତୁ। ଏ ଆମର ଗୋଟେ ପକେଇ ସାରିଲେଣି।
ଏଟା ସିଝିବନି ନହେଲେ ଭଲସେ। ଟିକେ ଥାପି ନହେଲେ। ମୁଁ ତ ଏମିତି କରେ, କିଏ କେମିତି କରନ୍ତି କମେଣ୍ଟ କରିକି ନିହାତି କହିବେ। ଛାଡ଼।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଉଲଟେଇକି କେତେ ସୁନ୍ଦର ଦେଖାଯାଉଛି।
ତେଲ ଟିକେ ଦେଉଥିଲା, ତେଲ ଟିକେ ନହେଲେ ଭଲ ଲାଗିବନି।
ଟିକେ ମିଡ଼ିୟମ୍ ସିମ୍ରେ ତାକୁ ଟିକେ ଇଏ କରିବେ ଭଲ, ଫୁଲଟା ସିଝିବ ନା।
ଏଇପଟଟା ଆଉ ଟିକେ ହବ।
ଦେଖନ୍ତୁ ଫ୍ରେଣ୍ଡ, ଭଜା ଫାଇନାଲି କମ୍ପ୍ଲିଟ୍। ଏବେ ରୁବି, ଦେଖନ୍ତୁ ଫ୍ରେଣ୍ଡ, ରୁବି ପିଆଜ କାଟୁଛନ୍ତି ଏବେ ଶାଗ ପାଇଁ। ଆଉ ଏପଟେ କଢ଼େଇ ବସେଇ ଦେଇଛନ୍ତି
ଏଠି ସମସ୍ତେ ରସୁଣ ଖାଆନ୍ତି, କିନ୍ତୁ ମୁଁ ପିଆଜ ଖାଏ। ଆଉ ମୁଁ କିନ୍ତୁ ଭାଜିଲେ ଭଲ ଲାଗେ ନା।
ଶାଗରେ। ସତ।
ସମସ୍ତେ କୁହନ୍ତି, ମୁଁ କୁହେନି, ଜମା ବି ମୁଁ କୁହେନି।
ଏବେ ଡାଲି ଫୁଟା ହବ, ମସୁର ଡାଲି ଆଜି। ପଡ଼ିଗଲା ସୋରିଷ, ତାପରେ ପଡ଼ିବ
ଆମ ରାସ୍ତାରେ ତ ସବୁ ସଉଦା, ମାସିକିଆ ସଉଦା ଆସିନି, ସରିଗଲାଣି। କାହାର ଅଛି ହେଲେ ଟିକେ ପଠେଇଲେ ହବ।
ରସୁଣ।
ବିଲାତି ଫିଲାତି କିଛି ପଡ଼ିବନି, କାରଣ ବାପା ଖାଇବେନି, ସେ ପସନ୍ଦ କରନ୍ତିନି। ତାଙ୍କୁ ସବୁବେଳେ ଗୋଟେ ଜିନିଷ ଦବ ମାନେ ଖାଇବେନି ନା।
ତାଙ୍କର ସବୁବେଳେ ଅଲଗା ଅଲଗା ଜିନିଷ ଦରକାର।
ସେଇପାଇଁ ମାରିଛି ସବୁ। ଏଇଟା ହେଉଛି ମାନେ ଇଟିଂ ଚ୍ୟାଲେଞ୍ଜ ହବ। ଖାଇବା ଭିଡ଼ିଓଟା ଆମେ କଦାପି ଦେଖେଇବୁନି, ଖାଇତେ ବସିଲା ବେଳକୁ ଦେଖେଇଦେବୁ, ଖାଇବା ଭିଡ଼ିଓଟା ଆଣିବୁନି।
ଆଜି ଗୋଟେ ଭିଡ଼ିଓ ପଡ଼ିବ।
ଇଏ ନା ଖାଲି ମତେ ଯେତେବେଳେ ରୋଷେଇ କରେ ନା, ଇଏ ବହୁତ ଛନ୍ଦେଇ ହୁଅନ୍ତି।
ତୁମେ କହିବ ଭିଡ଼ିଓ କର, ଭିଡ଼ିଓ ନ କଲେ ତାପରେ କହୁଛ ପୁଣି ଛନ୍ଦେଇ ହେଉଛ। ତାହେଲେ ମୁଁ କେଉଁଠି ଛିଡ଼ା ହେଇକି ଭିଡ଼ିଓ କରିବି? ମାନେ ଏଇ ସାଇଡ଼୍ରେ, ଏଇ ମୁଁ ଏଇଠି ଫ୍ରେଣ୍ଡ ଏଥର ବସିବି, ତାପରେ ଭିଡ଼ିଓ କରିବି ଏଇପଟେ ଏମିତି କରିକି ବସିବି।
କେମିତି ବାସ୍ନାଟା ଦେଖ ସବୁ।
ଛୁଙ୍କଟା ବହୁତ ବଢ଼ିଆ ସ୍ମେଲ୍ ହେଉଛି ମୋର। ତାପରେ ମସୁର ଡାଲି ମୋତେ ବହୁତ ଭଲ ଲାଗେ।
ଟିକେ ଫୁଟିଯାଉ ମସୁର ଅଲୱେଜ ସମସ୍ତଙ୍କ ଫେଭରାଇଟ୍ ହେଇଥାଏ।
ଫ୍ରେଣ୍ଡ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଦୁଇଟା ଭିଡ଼ିଓ ପଡ଼ିବ। ଶୁଣନ୍ତୁ, ଗୋଟେ ଭିଡ଼ିଓ ପଡ଼ିବ ହେଉଛି ଆମର ଇଟିଂ ଚ୍ୟାଲେଞ୍ଜର, ଆଉ ଗୋଟେ ଭିଡ଼ିଓ ପଡ଼ିବ ଖାଲି ଖାଇବା କେମିତି ବନାଗଲା ସେ ଭିଡ଼ିଓ ଗୋଟେ ପଡ଼ିବ। ଆଉ ରୁବି କ'ଣ କହୁଥିଲେ ଟିକେ ଶୁଣିବା ତାଙ୍କ କଥା।
ନିଆଁଟା କହୁଥିଲି, ଯେତେବେଳେ ତ କଥା ହେବି ତୁମେ ଖାଲି କାଉ କାଉ ହବ।
କ'ଣ କହୁଥିଲ କୁହ?
ମନେ ନେଇ।
ଭୁଲିଗଲ?
ଭୁଲିଯିବିନି।
ଭୁଲିଗଲ ତୁମେ, ଭୁଲିଗଲ? ଓକେ।
ଜଣେ କମେଣ୍ଟ କରିଥିଲେ ମୁଣ୍ଡ ମାନେ
ହେୟାର ୱାଶ୍ ଭିଡ଼ିଓ ଟିକେ ଆଣିବା ପାଇଁ
ହେୟାର ୱାଶ ମୁଁ କିଛି ବି ମାରେନି, ମୋର ତ ଯୋଉ ଚୁଟି, ମୁଁ କିଛି ବି ମାରେ ଆଣିବି।
ସେ କହିଥିଲେ ହେୟାର ୱାଶ୍ ଭିଡ଼ିଓ ଆଣିବା ପାଇଁ, ଆଣା ହେବ, କିନ୍ତୁ ଟିକିଏ ଦେଖନ୍ତୁ ପାଗ କେମିତି ହେଇଛି, ଟିକେ ପାଗଟା ଚେଞ୍ଜ ହଉ, ନହେଲେ ସିଏ ଏକାବେଳେ ମେଡ଼ିକାଲ ପଳେଇବେ।
ନହେଲେ ମୋର ବୋହିଯିବ।
ହେୟାର ୱାଶ୍ ଭିଡ଼ିଓ ଆଣିବେ କ'ଣ, ମେଡ଼ିକାଲରେ ସିଏ ଥିବେ ଯାଇକି।
ନିହାତି ଆଣିବି। ଯୋଉ ଭଉଣୀ ବି କମେଣ୍ଟ କରୁଛନ୍ତି, ନିହାତି ହେୟାର ୱାଶ ଭିଡ଼ିଓ କମେଣ୍ଟ କରୁଛ, ସେତିକି ପାଇଁ ଧନ୍ୟବାଦ। ଆଉ ଜଣେ ଜଣେ ଯୋଉ ବ୍ୟାଡ୍ କମେଣ୍ଟ କରୁଛନ୍ତି, ସେଥିପାଇଁ ହେଉଛି କଣ କହିବି, ତାଙ୍କୁ ବି ଧନ୍ୟବାଦ।
କ'ଣ ଯିବ ତାଙ୍କୁ ବି ଧନ୍ୟବାଦ, ଯାହା ହଉ ଆମ ଭିଡ଼ିଓଟି ଦେଖିଥିଲେ।
ଦେଖୁଛ ତ ବ୍ୟାଡ୍ କମେଣ୍ଟ କରୁଛ, ଦେଖୁଛ ତ ଭିଡ଼ିଓଟା, ଯାହା ହଉ ଆମେ ରିମୁଭ୍ ମାରିଦେଉଛୁ ଅବଶ୍ୟ, କିନ୍ତୁ ଦେଖୁଛ ତ, ଦେଖୁଛ ବୋଲି ତ ବ୍ୟାଡ୍ କମେଣ୍ଟ କରୁଛ। ନ ଦେଖିଲେ ଜଣେ କରିବ କି? କରିବନି। ନିର୍ଲଜ ମାନେ ହିଁ ଦେଖିକି ବ୍ୟାଡ୍ କମେଣ୍ଟ କରନ୍ତି।
ଓକେ ଫ୍ରେଣ୍ଡ, ଦେଖିବା କରେଇ ତ ପୁଣି ବସେଇଲେ, ୟା ପରେ ସେ କ'ଣ କରୁଛନ୍ତି। ଏବେ ଶାଗ ଭାଜୁଛନ୍ତି, ଶାଗରେ ଫୁଲ ପୁଣି ମିଶା ଯାଇଛି ଟିକେ। ଫ୍ରେଣ୍ଡ, ଏଇନା ବିଲାତି ଭଜା ଚାଲିଛି ଆମର, ଆଉ ତାପରେ ମେନ୍ ଜିନିଷଟା ଭଜା ଯିବ ପୁରା ଡବା ଭିତରେ ସଲ ସଲ।
ବାପାଙ୍କୁ ପଚାର ନା, ହଉଛି ଇଏ ଏଇ ଯୋଉ ମାଙ୍କୁ ପଚାର, ବାପା ପାଇଁ ବିଲାତି ରଖା ହବ ନା ଗଣିଦେବା ନହେଲେ।
ଗୋଟେ ବିଲାତି ରଖିଦେବ।
ମା, ବାପାଙ୍କ ପାଇଁ ବିଲାତି ଦେଖିଆ ରଖିଦେଇଛୁ ଛୁଟିଆଟା।
ଏଇନା ମେନ୍ ଆଇଟମଟା ଭଜା ଷ୍ଟାର୍ଟ ହେଇଗଲା। ପୁରା ତ ଜଳିବା ଆଉ ପୁରା ଖଡ଼ଖଡ଼ିଆ କି ଭାଜି ଦେବା, ପୁରା ତ କଡ଼ମଡ଼େଇ ଦେବା।
ବାପାଙ୍କୁ ଦୁନିଆ ଥର କରିବ ଇଟିଂ ଚ୍ୟାଲେଞ୍ଜ। ବାପାଙ୍କୁ ଖାଇବା କରିଦେଲା।
ବାପାଙ୍କର ଆଉ ଫିଲ୍ ବି କରତେ ପଡିବନି।
ନା,
ପୁରା ବାସ୍ନା ଆମର ପୁରା ମହକି ଗଲା।
ଲିପୁ, ତାପରେ ଲିପୁ ମାଇପ ହେଲେ ଲିପୁ ତ ତା ମାଇପ।
ଲିପୁ ଆଉ ତା ମାଇପ ଏକା ସହିତ ଖାଇବେ, କ'ଣ ହଉଛି ଦେଖିବା।
ଲିପୁ ନା
ଆମର ଭିକାରୀ ବାଲା ଏପଟେ ଠିଆ ହେଇଛନ୍ତି ଚୁପ୍। ଆରିସା ପିଠା ସେ ଖାଉଛନ୍ତି ଖାଲି ଗଡ଼ି ତଡ଼ିକି।
ମାଇପ ପୁରା।
ଶୁଖୁଆର ସ୍ମେଲ୍। କିଏ ଖାଇବ ଆସନ୍ତୁ, ନହେଲେ ଆମ ପେଟ କାଟିବ।
ଯାହା ହଉଛନ୍ତି ଆଜି।
ଆଜି ଶାଶୁ ଆଉ ବୋହୂ ଭିତରେ ହେବ ଇଟିଂ ଚ୍ୟାଲେଞ୍ଜ,
ଆଜି ମାର ମନେ। ଇଏ ଦେଖିବ, ଇଟିଂ ଚ୍ୟାଲେଞ୍ଜ ଭିଡିଓଟା ଦେଖିବ।
ଶାଶୁ ଭର୍ସେସ୍ ବୋହୂ।
ଏଟା ପୁଛି ଦିଅ ଟିକେ। ଆରିସା ପିଠା।
ଦେଖନ୍ତୁ, ସିଏ ଆରିସା ପିଠା ଧରିକି ପୁରା ତେଲମୟ ହେଇଯାଇଛନ୍ତି।
ତା ହାତଟା ଟିକେ।
ଦେଖ, ଆରିସା ପିଠା ଭିତରୁ ବାହାରିଲା ଏତିକି ତେଲ।
ରୁହ, ମୁଁ ଚକଟୁଛି ଏଠି। ଇହି ସେଟା
ବାଇଗଣଟା ବି
ନାଇଁ, ବାଇଗଣ ନୁହେଁ, ବାଇଗଣ ଅଲଗା ଦଳା ହଉଛି।
ମୁଁ ଖାଇବି ନାହିଁ ଏଟା।
ହଁ, ଖା ଭଲ।
ହେଇଗଲା ଶୁଖୁଆ।
ଖୁଆଇ ଦବୁ ତୁ।
ହେଇଗଲା।
ଆମର ପୁରା ବଢ଼ାବଢ଼ି ସରିଗଲା।
ଏଇଟାରେ ଡାଲି ଟିକେ ଇଥେ ସାରା ଡାଲି।
ଆଡ଼େ ବେ।
ଇଥେ ଥୋଡ଼ା ଡାଲି ଦେଇସ୍, ଲିପୁ ଖାଇସ୍।
ଦେଖନ୍ତୁ କେମିତି ଡେମ୍ଫି ଦେଇଛନ୍ତି।
ଇଏ ହେଲା ରୁବିର ପ୍ଲେଟ୍,
ରୁବି ଡେମ୍ଫି ପରା।
ପ୍ଲେଟ୍। ଦେଖନ୍ତୁ ଫ୍ରେଣ୍ଡ, ପାଗ କେମିତି ହେଇଛି। ପାଗ ତ ପୁରା ମେଘୁଆ ମେଘୁଆ। ଓକେ ଫ୍ରେଣ୍ଡସ୍, ବାଏ। ଭିଡ଼ିଓଟିକୁ ନିହାତି ଦେଖିବେ ଆଉ କମେଣ୍ଟ କରିବେ ଟିକେ, ଆମେ ବି ଟିକେ ଆଗକୁ ଯାଉ। ଓକେ ଫ୍ରେଣ୍ଡସ୍, ବାଏ। ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି କାରଣ ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଏଇଠି ଏଣ୍ଡ କରୁଛି। ବାଏ।